ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome our channel Samiran Gudan Interlink. ମୁଁ ଗୁଡନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରି ସିଓର ଜଣାଇବେ। ଏବେ ଟାଇମ୍ ହେଇଗଲାଣି କେତେଟା, କେତେଟା, କେତେଟା? 9:30। ଅଲରେଡ଼ି ମୁଁ ବାଥ୍ ନେଇକି ଆସି ସାରିଲିଣି। ଦେନ୍ ମୁଁ ମ୍ୟାଜିକ୍ ୱାଟର୍ ବି ପିଇ ସାରିଲିଣି। ଦେନ୍ ଏବେ ଯିବୁ ଖାଇବା ପାଇଁ। ବଟ୍ ମୋ ଝିଅର ଗୁଡ୍ ନାଇଟ୍ ହେଇ ପୁଣି ଗୁଡ୍ ମର୍ଣ୍ଣିଂ ହେଇ ପୁଣି ଗୁଡ୍ ଆଫ୍ଟରନୁନ୍ ହେବାକୁ ବସିଲାଣି, କାହିଁକିନା ତାକୁ ଫିର୍ ସେ ନିଦ ଲାଗିଲାଣି। ଆଉ ମୁଁ ତାକୁ ଏବେ ଶୁଆଇ ଦେଉଛି। ମା ଏବେ ଖାଇକି ଏବେ ଶୋଇବାକୁ ଯାଉଛନ୍ତି ଫିର୍ ସେ। ସୋ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ସବୁ ଶୋ କରିବି। Good night, good night. ପାଟିରେ ହାତ ନାହିଁ ମା, ପାଟିରେ ହାତ ନାହିଁ। ପାପା ମନା କରି କରି, ମାମା ମନା କରି କରି। ବର୍ଷା ଏବେ ବହୁତ ଜୋରସେ ହେଉଛି, ବାରିଶ ବହୁତ ଜୋରସେ ବର୍ଷା ହେଉଛି। ଛୁନପରି ଶୋଇଛି ନା ଅନେଇଛି? Happy anniversary Chunpari papa, marriage anniversary 30 month. ମୋ ଛୁନପରି ବି ୱିଶ୍ କରିଦେଲା। ଏତେ ଜୋରସେ ବର୍ଷା ହେଉଛି, ଇଚ୍ଛା ହେଉଛି ଟିକେ ବୁଲି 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 ଯିବା ପାଇଁ। ଆଜି ଟିକେ ଇଚ୍ଛା ହେଉଛି ଖାଇବା ପାଇଁ ମତଲବ ଖିଚିଡ଼ି ଆଉ ଆଳୁ ତରକାରୀ। ସୋ ମୁଁ ଫାର୍ଷ୍ଟ ଆଳୁ କାଟିକି ଯାଉଛି ବସେଇଦେବି, ତାପରେ ଖିଚିଡ଼ି, କାହିଁକିନା ପ୍ରେସର୍ ହିଁ ହେବ ନା, ସେଥିପାଇଁ। ଆଉ ଫାର୍ଷ୍ଟ ଯାଉଛି ଆଳୁ ସିଝେଇଦେବି, ତାପରେ ଖିଚଡ଼ି ବନା ହେବ। ପରି, ଏ ଛୁନପରି, ତୁ ଗାଧେଇବୁନି କି? ଶୋଇଥିବୁ? ଛୁନୁରି, ତୋ ନା ଛୁନପରି କି ଉଠି ପଡୁଛୁ? ଏ ଛୁନପରି, ତୁ ଗାଧେଇବୁନି? ତୁ ଗାଧେଇବୁନି? ଗାଧେଇବୁନି? ଏ ମା, ଚାଲ ଗାଧେଇବା ଚାଲ। 12ଟା ବାଜିଗଲାଣି ଲୋ ଛୁନା। ଗାଧୁ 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 କରିଦେବା ଟିକେ। ଉଠୁ, ଗାଧେଇ ସାର, ଖାଇ ଦେଇକି ଶୋଇପଡ଼ିବୁ ପୁଣି। ଚାଲ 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 ଚାଲ। ଛୋଇ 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 ଛୋଇ, ଉଠି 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 ଉଠି, ଛୋଇ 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 ଛୋଇ, ଉଠି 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 ଉଠି। ମୋ ଛୁନାଟା, ମୋ ଛୁନାଟା, ମୋ ଗେଲିଟା। ଚାଲ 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 ଚାଲ, ବୋଉ ଗାଧେଇ ଦେବେ। ଚାଲ ଚାଲ ଚାଲ। 2 ଦିନ ହେଲାଣି ମୁଁ ଗାଧେଇ ଦଉଛି, ଭଲସେ ଗାଧେଇ ପାରୁନି ମୋ ସୁନାକୁ। ଚାଲ, ଉଠୁ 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 ଉଠୁ। ବର୍ଷା ତ ହଉଛି, ବଟ୍ ନ ଗାଧେଇଲେ ପେଟ ଗରମ ହେଇଯିବ, ଗରମ ହେଇଯିବ ପେଟ, ପେଟଟା ଗରମ ହେଇଯିବ। ଚାଲ, ସବୁ ଆଣି ସଜାଡ଼ିକି ରଖିଦେଲି, ରଖିଦେଲି। ଝିଅଟା ଗାଧେଇବ, ଗରମ ପାଣି ଆଣିଦେଇଛି। ଟିକେ ଗରମ ପାଣି ଥାଉ। ଗାଧେଇକି ରେଡି ରେଡି ରେଡି। ଛନପରି ମୋର ପିନ୍ଧିବ ପ୍ୟାଣ୍ଟ ଆଉ ସାର୍ଟ, ପ୍ୟାଣ୍ଟ। ପିଲାଟାକୁ ନିଦ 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 ନାହିଁ ନିଦ। ସାଙ୍ଗମାନେ, ସବୁବେଳେ ଗୋଟେ କଥା ମନେ ରଖିବେ, ତୁମ ସହିତ ସମ୍ପର୍କ ରଖିବାକୁ ଚାହୁଁନଥିବା ବ୍ୟକ୍ତି ସହିତ କେବେ ବି ସମ୍ପର୍କ ରଖିବେ ନାହିଁ, ନହେଲେ ଭବିଷ୍ୟତରେ ସେମାନଙ୍କଠାରୁ ଆପଣଙ୍କୁ ଅସମ୍ମାନିତ ହେବାକୁ ପଡ଼ିବ। ନହେଲେ ଏଭଳି ପରିସ୍ଥିତିରେ ଆପଣଙ୍କୁ ଅସମ୍ମାନିତ, ଅପମାନିତ ଏବଂ ସମ୍ମାନ ହାନି ହେବାର ବହୁତ ସମ୍ଭାବନା ଥାଏ। ସୋ ସେ ଲୋକମାନଙ୍କ ଠାରୁ ଦୂରରେ ରହିବା ହିଁ ଉଚିତ। ସାଙ୍ଗମାନେ, ତିନୋଟି ଜିନିଷକୁ ସବୁବେଳେ ଧ୍ୟାନରେ ରଖିଲେ ଆପଣମାନଙ୍କର ଉନ୍ନତି ହେବ। ତାହା ହେଉଛି ଭଗବାନ ଏବଂ ପରିଶ୍ରମ ଆଉ ବିଦ୍ୟା। ତିନୋଟି ଜିନିଷକୁ କେବେ ବି ଛୋଟ ଭାବନ୍ତୁ ନାହିଁ, ତାହା ହେଉଛି ରୋଗ, ଶତ୍ରୁ ଏବଂ କରଜ। ତିନି ଜଣକୁ ବିପଦ ସମୟରେ ଚିହ୍ନି ହୁଏ, ସେ ହେଉଛନ୍ତି ସ୍ତ୍ରୀ, ଭାଇ ଏବଂ ବନ୍ଧୁ। ସେ ଉଚ୍ଚଶିକ୍ଷିତାର ଲାଭ କ'ଣ, ଯଦି ନିଜ ଚରିତ୍ର ଠିକ୍ ନାହିଁ? ନିଜ ଚରିତ୍ରକୁ ସଫା ରଖନ୍ତୁ, ଦେଖିବେ ସମସ୍ତେ ଭଲ ପାଇବେ, ସମସ୍ତେ ସମ୍ମାନିତ କରିବେ। ବୁଝିଲୁ ପରି? ବସି ବସି ବହୁତ ଜ୍ଞାନ ଦେଇଦେଲି। ମୋ ସୋନପରି ଶୋଇପଡ଼ିଲାଣି, ଯାଉଛି ତାକୁ କଲା କୁକୁ ଲଗେଇଦେବି। ମୁଁ ସୋନପରୀକୁ କଲା ଲଗେଇଦେଲି। किसी की नजर ना लगे मेरी परी को। କୁନୁମୁନିଟା ମୋ ସୋନପରି ପାଠ ପଢ଼ିବ, ଭଲ ହବ, ଭେରି ଗୁଡ୍ ଗର୍ଲ ହବ, very good girl. Love you ଜାନ। ସବୁବେଳେ ଛାଇ ପରିକା ମୁଁ ତୋ ସହିତ ଥିବି। हाँ, चांद बनाने से पहले मेरी बच्ची को मैं पहले सूरज बनाऊंगी। आंखों से इशारा कर दी मेरी बच्ची ने। ଏବେ ବନା ହବ ଖିଚଡ଼ି। ପ୍ରେସରଟା ଧୋଇ ଦେଇଛି, ଚାଉଳ, ଦେନ୍ ଆଳୁ ତରକାରୀ କରିବି। ସୋ ଆଳୁ ଗୁଡ଼ାକୁ ଟିକେ ଏମିତି ଏମିତି ବାସ୍ କାଟି ଦେଉଛି, ଆସାନ।
ନେବୁ ଯେତିକି ଦବୁ, ଯେତିକି ମୁଗ ଡାଲି।
ମୁଗ ଡାଲି ଯେତିକି ନେବେ, ତାଠୁ ଟିକେ ମସୁର ଡାଲି।
ତାଠୁ ଟିକେ କମ୍।
ଆଉ ଚାଉଳ ହେଉଛି
ଚାଉଳ ଯେତିକି ତମର ଦେଖିକି ମେମ୍ବର।
ମେମ୍ବର ଦେଖିକି ଗିନା ହିସାବରେ ଦେବେ ଆଉ।
ମାପ ହିସାବରେ ଆଉ।
ତାପରେ ପ୍ରେସର କୁକରରେ ଏଇଟା କ'ଣ, ତେଲ ବି ଦେଇପାରିବେ ଆଉ ଘିଅ ବି ନେବ।
ହଁ।
ଘିଅ, ତେଲ ଯାହା ବି ଆପଣ ପକେଇବେ। ତାପରେ ଜିରା, ଲଙ୍କା ନାହିଁ, ଜିରା, ତେଜପତ୍ର ଦେଇକି ଆକୁ ବସେଇ ଲୁଣ ହଳଦୀ ଦେଇ।
ଘିଅ ପକେଇଲେ ଖାଇବୁ?
ପକେଇ ଦେଉନାହାନ୍ତି, ବାସ୍ନା ହେବ। ମୁଁ ବନେଇବି ଯାଉଛି ଆଲୁ ତରକାରୀ, ବୋଉ ବନେଇବେ ଖିଚଡ଼ି। ଖିଚଡ଼ି।
ସବୁ ଦିଆ ହେଇଗଲା ଖିଚଡ଼ି ପାଇଁ। ମୁଁ ଦେଖୁଛି ଆଉ ଯାଉଛି ବନେଇବି ତରକାରୀ। ଆମେ ସେପାରେଟ୍ କରିଦେଇଛୁ କାମ ସବୁ, ଡିଭାଇଡେଡ଼ କରିଦେଇଛୁ, ନହେଲେ କାଳେ ମାଡ଼ଗୋଳ ହବ, ସେଥିପାଇଁ ଆମେ ଡିଭାଇଡେଡ଼ କରିଦେଇଛୁ।
ନାଉ ରେଡ଼ି ହେଇଗଲା ମୋର ୟମି ବାଲା ଖିଚଡ଼ି ଆଉ ଆଳୁ ତରକାରୀ। ସମୁନ ବି ଜଷ୍ଟ ଏବେ ଅଫିସରୁ ଆସିଲେ, ସୋ ଆମେ ସାଙ୍ଗ ହେଇକି ଏବେ ଖାଉଛୁ। ଆଫ୍ଟର ଲଞ୍ଚ ମୋତେ ଆଜି ସେକେଣ୍ଡ ହାଫ୍ରେ ନିଦ ନାହିଁ, ସୋ ପାଣି ନଥିଲା ବଟଲରେ, ସବୁ ପାଣି ଫୁଲ୍ କରିନେଲି। ଫ୍ରିଜ୍ରେ ବି ନଥିଲା, ସୋ କଲରିଂ ବଟଲ୍ ସବୁ ଫ୍ରିଜ୍ରେ ରଖିବି ଆଉ ସବୁ ବାହାରେ।
ଟାଇମ୍ ହେଲାଣି 4ଟା। ଏବେ ମୁଁ ସୋନପରୀକୁ ଶୁଆଉଛି। ତା ବାପା ଜଷ୍ଟ ଏବେ ଆସି ଖାଇକି ଶୋଇଛନ୍ତି। ସୋ ଟିକେ ଯାଉଛି ରେଷ୍ଟ ନେଇଯିବୁ। ଆଉ ବାପା ଝିଅ ଶୋଇଛନ୍ତି, ଦେଖନ୍ତୁ, ଗୋଟିଏ ଡାଇପର। ଆଣ୍ଟିଙ୍କ ପାଇଁ ବନଉଛି ଚା।
ଘର ଝାଡ଼ୁ କରିଦେଇଛି, ପାଣି ବି ବଟଲରେ ରଖିଦେଇଥିଲି। ସୋ ଆଣ୍ଟି ଏବେ ଆସିଲେ, ସୋ ଆଣ୍ଟି କହିଲେ ଟିକେ ଚା ବନେଇବା ପାଇଁ, ସୋ ମୁଁ ଆଜି ବନଉଛି ଚା।
ମୋର ଏବେ ଅଫିସ୍ ନାହିଁ, ଆଉ ବୋଉ ଆଉ ଆଣ୍ଟି ମାନଙ୍କର ଆକାଉଣ୍ଟ ସମ୍ଭାଳିବି। ଆଣ୍ଟି ଦେଖେଇକି ଯାଉଛନ୍ତି କେମିତି ଲେଖିବି ଯାଉଛି। ଆଉ ଆସିଛନ୍ତି ଆମର ଗୋଟେ ମ୍ୟାଡାମ।
ବେବି ଦିଦି ଆସିଛନ୍ତି ମୋ ସୋନପରୀକୁ ଦେଖିବା ପାଇଁ। ଏବେ ଟାଇମ୍ ହେଇଗଲାଣି 9ଟା। ସୋନପରୀ ପଚାର ତ କୁଆଡ଼େ ଯାଇଥିଲ ପିଇସି ମମ୍? ଏତେ ଦିନ ପରେ ମୋ କଥା ମନେ ପଡ଼ିଲା? ଆଜି ସମୁନଙ୍କର ଫରମାଇଶ ଥିଲା ପୁରୀ, ସୋ ବୋଉ ସେପଟରେ ବେଲୁଛନ୍ତି ଆଉ ମୁଁ ଆସିକି ପୁରୀ ବନଉଛି। ଆଜି ଆକ୍ଚୁଆଲି ଆମର 30 ମନ୍ଥ କମ୍ପ୍ଲିଟ୍ ହେଇଗଲା ତ ମ୍ୟାରେଜ୍ ଆନିଭର୍ସରୀ। ଆଜି ଇଚ୍ଛା ହେଲା ଟିକେ ପୁରୀ ଖାଇବା ପାଇଁ। ନାଉ ପୁରୀ ରେଡି।
ତା ହାତରେ ଖାଲି ଏମିତି କରିଦେଲି।
ଆଜି ସବୁ ମାଡ଼ ଖାଇଲେ। ଆଜି ଏଇଥିରୁ ତିନି ଚାରି ଥର ମାଡ଼ ଖାଇଛନ୍ତି। ଫରମାଇଶ ଥିଲା ପୁରୀ।
କେତେବେଳେ କହିଲିନି ଯେ ବୋଉ ମୁଁ ମିଶିକି ବନେଇଛୁ।
ଟାଇମ୍ ଏବେ ହେଇଛି ମାତ୍ର 11ଟା। 11ଟା ବି ବାଜିନି, ଆହୁରି 5 ମିନିଟ୍ ଅଛି। ବଟ୍ ଆଜି ଆମର ସମୁନ ଜଲ୍ଦି ପଳେଇ ଆସିଛନ୍ତି, ଡିନର୍ ଜଲ୍ଦି କମ୍ପ୍ଲିଟ୍ ବି ହେଇଯାଇଛି। ଦେନ୍ ସମୁନ, ବୋଉ ମୁଭି ଦେଖୁଛନ୍ତି, ଝିଅ ଶୋଇଛି। ତ ମୁଁ ଭାବିଲି ଯାଉଛି ଏବେ ମୋ ଭିଡ଼ିଓ ସବୁ ଏଡ଼ିଟିଂ କରି ଦେନ୍ କମ୍ପ୍ଲିଟ୍ କରିଦେବି ପୁରା ମୋ ଟୋଟାଲ୍ ଭିଡ଼ିଓ, ଦେନ୍ ଆପଣମାନଙ୍କ ସହିତ ସେୟାର କରିଦେବି ଆଉ ଲାଷ୍ଟ ଭିଡ଼ିଓ ବି ବନେଇଦେବି। ସୋ ଏବେ ପଳେଇ ଆସିଛି, ଯାଉଛି ଆଜି ଜଲ୍ଦି ଜଲ୍ଦି, କାହିଁକିନା ଆଜି ମୁଁ ସେକେଣ୍ଡ ହାଫ୍ରେ ଶୋଇନି ବି। ସୋ ଯାଉଛି ଟିକେ ଶୋଇପଡ଼ିବି, ଝିଅ ଯେହେତୁ ଶୋଇଛି, କାହିଁକିନା ଆଉ ଟିକେ ପରେ ସେ ଉଠିବ। Bye the way, good night, love you all, Jay Jagannath. ଦେଖା ହେବ ନେକ୍ସଟ ବ୍ଲଗ୍। Bye bye.